ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁଆବୃତ୍ତି ଗ୍ରାମରେ ଅଘଟଣ। ଆରୁଆବୃତ୍ତି ଗ୍ରାମ୍ୟ ରାସ୍ତା କାମ ହେଉଥିବା ବେଳେ ଟ୍ରାକଟର ଧକ୍କାରେ 12 ବର୍ଷର ଛାତ୍ର ମୃତ୍ୟୁ। ମୃତ ଛାତ୍ର ଜଣକ ଘର ଦହମୁଣ୍ଡା ଗ୍ରାମର ଅନନ୍ତ ବେଜର ପୁଅ ଶ୍ରୀତମ ବେଜ ବୋଲି ଜଣାପଡ଼ିଛି। ସ୍କୁଲରୁ ପାଠ ପଢି ସାଇକେଲ ଚଢି ବାପାକୁ ସାହାଯ୍ୟ କରିବାକୁ ଯାଉଥିଲା ବେଳେ ଏକ ବୋଲ୍ଡର ବୋଝେଇ ଟ୍ରାକ୍ଟରର ଶ୍ରୀତମକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଶ୍ରୀତମର ମୃତ୍ୟୁ ହୋଇଥିଲା। ଗ୍ରାମବାସୀ ଗାଡ଼ିକୁ ଅଟକାଇ କମର୍ଦା ପୋଲିସକୁ ଖବର ଦେଇଥିଲେ। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ିକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।